ସହରରେ ଆରମ୍ଭ କରିଥିଲେ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲତିପାଲିରେ ଏବଂ ପଥରଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ମାନେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ ଜବରଦଖଲ। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦିନ ତ ସେମାନେ କବ୍ଜା କରି ରଖିଥିଲେ, କିନ୍ତୁ ଯେହେତୁ ଯୋଗ୍ୟ ଏବଂ ଅଯୋଗ୍ୟ ଏବଂ କିଛି ବର୍ଷ ଧରିକି ଯେଉଁମାନେ ଅନୀତିକର କାର୍ଯ୍ୟକଳାପ ଲିପ୍ତ ହେଲେ, ଯେଉଁମାନେ ପୋଲିସ ପ୍ରଶାସନ ନଜରକୁ ଆସିଲେ, ଯେଉଁମାନେ ଜମି।